ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ଆମେ ବାହାରିଲୁ ଅଯୋଧ୍ୟା। ଆଉ ଦେଖୁନ୍, ଏଇଟା ଲଜ୍ରେ ଥିଲୁ। ହୋଟେଲ ଆଉ ଲଜ୍ ଥିସି, ତଲେ ହୋଟେଲ ଆଉ ଉପରେ ଲଜ୍। ଏଇଟା ଇନ ରହିଲୁ ରାତି ଆର୍ ପଲେଇ ଆସିଲୁ। ଏଇଟା ଅଯୋଧ୍ୟା ନିକେ। ଦେଖୁନ୍, ରାସ୍ତା ଥିନ୍ କେତେ ଲୋକ ଯାଉଛନ୍ ଯେ ଗୋଟେ ସାଇଡ଼୍ ଯାଉଥିଲେ, ଗୋଟେ ସାଇଡ଼୍ ଆସୁଥିଲେ। ଆଉ ସବ୍ ଇଟା ଆମେ ବାହାରିଲୁ। ଖରା କରୁଥିଲା ଆଉ ଥଣ୍ଡା ବି ଲାଗୁଥିଲା, ହେଲେ ଚାଲଲୁ ବେଲେ ଗହଦି ଗଲା। ଆଉ ବହୁତ ଲୋକ ଯେନ୍ମାନେ ପ୍ରୟାଗରାଜ ଆସିଥିଲେ, ସେମାନେ ସମସ୍ତେ ଅଯୋଧ୍ୟା ପଲେଇ ଆସିଥିଲେ ବି। ଆଉ ଏଇଟା ଆମର ଖୁମାରୀ ଆଜ୍ଞା ଆଉ ତାଙ୍କର ୱାଇଫ୍ ଦେଖୁନ୍। ଆର୍ ଆଗେ ଆଗେ ଆଉ ଅଲଗା ଲୋକମାନେ ସବ୍ ଯାଉଛନ୍। ଆଉ ଇନ ଗୋଟେ ସୁବିଧା କରାହେଇଛେ ରାମ ମନ୍ଦିର ନ ବସବାର୍ ଲାଗି। ଆଉ ଇନ ସବ୍ ଆମେ ବସିଥିଲୁ, ହେଟା ସିଆଡ଼ୁ କିନ୍ଦରି କୁନ୍ଦରା କରି ଆଇଲୁ। ଆରୁ ଦେଖୁନ୍, ଏଇଟା ଉପର ବି ଗୋଟେ ଷ୍ଟେୟାର ଅଛେ, ତଲ୍ ବି ଗୋଟେ ଷ୍ଟେୟାର ଅଛେ। ଏଇଟା ରାମ ମନ୍ଦିର ଭିତରେ ଏଇଟା ବହୁତ ଏରିଆ ଅଛି। ଆଉ ଇନ ଚୌକି ମାନେ ପକା ହେଇଛେ, ଫ୍ୟାନ୍ ଲାଗିଛେ, ଲାଟ୍ରିନ୍ ବାଥରୁମ୍ ଅଛେ, ପୁରା ସବୁ ସୁବିଧା ଅଛି। ଆର୍ ଇନ ଯିଏ ଆଇଲେ ବି ଇନ ବସୁଛନ୍। ସବୁ ବୁଲି ବୁଲା କରି ଆଇବେ ବେଲେ ଇନ ବସବେ ଘେ। ଆଉ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ମାନେ ବି ଇନ ଡ୍ୟୁଟି କରୁଛନ୍। ଦେଖୁନ୍, ଆଉ ଏଇଟା ଚପଲ ରଖବାର୍ ଲାଗି, ମୋବାଇଲ ରଖବାର୍ ଲାଗି ଅଲଗା ଆଡ଼େ ଆଉ ଚପଲ ରଖବାର୍ ଲାଗି ଅଲଗା ଆଡ଼େ। ଏଇଟା ଟୋକନ ସିଷ୍ଟମ୍, ଇନ ପଇସା ନି ଲାଗେ, ମୋବାଇଲ ବି ପଇସା ନି ଲାଗେ ଆର୍ ଚପଲ ବି ପଇସା ନି ଲାଗେ। ଆଉ ଏନ୍ତା ଫ୍ରିରେ ରଖବେ। ଆଉ ଏନ୍ତା ଟୋକନ ଧରିଥିବେ, ସେ ଟୋକନ ଆସିଲେ କେନ୍ 1, 2, 3, 4 ହେନ୍ତା 25ଟା କରାହେଇଛେ, ଯେନ୍ଥିନ୍ ଥିବା ସେଥିନ୍ ଆନବେ। ଆଉ ଭିତରକେ ତ ମୋବାଇଲ ଏଲାଉ ନିନ। ମୁଇଁ ଭଟାରୁ ଯାହା ଫଟୋ ଇଟା ଉଠେଇ ଦେଇଛେଁ, ଦେଖୁନ୍। ଆର୍ ଏନ୍ତା ଏନ୍ତା କରି ଯିବେ ରାମ ମନ୍ଦିର ଭିତରକେ। ଆଉ ଧାଡ଼ି ସିଷ୍ଟମ୍ ହେଇଛେ, ଆରାମସେ ପୁରା ଫ୍ରି ଭାବେ ଯିବେ। ବଢ଼ିଆ ସିଷ୍ଟମ୍ କରାହେଇଛେ ଯେ ସମସ୍ତେ ଦେଖିପାରବେ। ଧାଡ଼ି କରାହେଇଛେ ଯେ 5ଟା କି 7ଟା ଧାଡ଼ି କରାହେଇଛେ ପୁରା ସେ ମହାପ୍ରଭୁ ଯେନ୍ ରାମ ମହାପ୍ରଭୁ ଥିବାର୍ ତକ୍ ଯେନ ଅଛନ୍ ହେତ୍କି ଦୂର ତକ୍ ଧାଡ଼ି କରାହେଇଛେ। ଦେଖୁନ୍, ଏଇଟା ଇ ବାଟୁ ବାହାରୁଛନ୍, ଯେନ୍ମାନେ ଦେଖି ସାରିଲେ ଇ ବାଟୁ ବାହାରୁଛନ୍ ଆଉ ଇ ବାଟୁ ଏଇଟା ଯାଉଛନ୍। ସେ ଯେନ୍ ବସଲା କୁଠରୀ ମୁଇଁ ଦେଖେଇ ଦେଇଛେଁ, ସେନ ସମସ୍ତେ ଘଡ଼େ ଘଡ଼େ ବସୁଛନ୍ ଆର୍ ଯାଉଛନ୍। ଆଉ ଏଇଟା ରାମ ମନ୍ଦିର ଭିତର ଏଇଟା ଦେଖୁନ୍। ଆର୍ ଗୋଟେ ପାଖେ ଏଇଟା ହନୁମାନ ମନ୍ଦିର, ସେନ ମୋବାଇଲ ଏଲାଉ ଅଛି, ହେଲେ ମୋବାଇଲ ବାହାର କରି ନି ପାରନ୍, ଯେତେ ଭିଡ଼ ଯେ। ଏଟା ପାଉଁଛ ଚଢ଼ୁଛୁଁ ଯେ କେତେ ଭିଡ଼ ଯେ ଦେଖୁନ୍, ଯେ ଯଦି ତଲେ ଯଦି ପଡ଼ିଯିବା ବେଲେ ଆର୍ ଉଠି ନି ପାରେନ, ଏତ୍କି ଭିଡ଼ ଏଇଟା। କେତେ ନି କେତେ ଭିଡ଼ ଏଇ ହନୁମାନ ମନ୍ଦିର ଠାନେ। ବହୁତ କଷ୍ଟେ ଆମେ ଉପରକେ ଚଢ଼ଲୁ ଏଇଟା। ଦେଖୁନ୍, ତଲୁ ଲୋକ୍ ଲାଗିଛନ୍ ହେଟା, ବହୁତ ଭିଡ଼। ଆଉ ଭିତରକେ ଗଲେ ସେନ ସେ ଫୁଲମାଲ ଯାହା ନେବେ ହେନ୍ତା ସେନ ଦେଇ ଦଉଛନ୍ ନ। ଆଉ ଇନ ମୋବାଇଲ ବାହାର କରି ଏଇଟା ଭଟାକେ ଆମେ ବାହାରିଲୁ ହନୁମାନ ମନ୍ଦିର। ଲୋକ୍ ଦେଖୁନ୍ କେତେ ଯେ, ବହୁତ କଷ୍ଟେ ଗଲୁ। ଛୁଆମାନେ ତ ଭିତରକେ ସମି ନି ପାରନ୍, ବଡ଼ ଲୋକମାନେ ଯାହା ଯାଇପାରବେ। ଆଉ ସବୁଦିନ ଏନ୍ତା ଭିଡ଼ ହେସି କି କେନ୍ତା କି କିଆନେ, କିନ୍ତୁ ଆମେ ଗଲାବେଲେ ଏନ୍ତା ଭିଡ଼ ହେଇଥିଲା। ଏଇଟା ପଲେଇ ଆଇଲୁ ଦେଖୁନ୍ ଦଶରଥ ଭବନ। ଆଉ ଏଇଟା ନୂଆ ବନା ହେଇଛି ଟିକେ, ଆର୍ ଅଲଗା ଆଡ଼ଟା ଆଉ ଟିକେ ଧସକି ଗଲାନ ସେ ଆଡ଼ଟା ଦେଖିଲୁ ଯେ। ଇନ ବି ରାମ ମୂର୍ତ୍ତି ଇନ ଅଛନ୍, ରାମ ସୀତା। ଏଇଟା ଦଶରଥ ଭବନ ଏ ପାଖେ ନ ଲାଗିକରି ଅଛି। ଆଉ କାଣା କାଣା ମାନେ ବି ଦେଖିଲୁ ଯେ ଅଧା ଆମେ ଜାନିନି ବି। ଏଇଟା ମୁଁ ଫଟୋ ଗୋଟେ ଉଠଉଥିଲି ହେଟା ଦେଖୁନ୍। ଏଇଟା ସେ ଶିବଧନୁର ଗୋଟେ ଦିଆ ହେଇଛି ଇନ। ଏନ୍ତା ପାଖେ ତାମାନେ କାଁ କାଁ ମନ୍ଦିର ମାନେ ବି ଅଛି। ଏଇଟା ଦୁର୍ଗା ମାତାର ମନ୍ଦିର।
ଆଉ ରାମ, ସୀତା, ଲକ୍ଷ୍ମଣର ତ ବହୁତ, ଆଉ ହନୁମାନର ତ କେତନି କେତେ। ଇଟା ଦଶରଥ ଭବନର ସାମ୍ନାରେ ଇଟା। ଆଉ ସେନ୍କେ ବୁଲିଗଲେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଆଉ ଟିକେ କାଣା ଯେ ମୁଇଁ ପାସରି ଦଉଛେଁ। ଇନକେ ବି ଇଟା ଯାଇଥିଲୁ। ଆଉ ଗୋଟେ କ୍ୟାଁ ଭବନ, ସମକିରର୍ ଗୁଟେ ହେନ୍ତା ଭବନ ମାନେ ଅଛେ ଆର୍ ମୂର୍ତ୍ତି ମାନେ ସେନ ଅଛେ। ବହୁତ ବଢ଼ିଆ ଲାଗଲା ଇନକେ ବି ପୁରା। ଆଉ ଏଇଟା ଟିକେ ଇନ ଟିକେ ବସଲୁ, ଦୁଆର ବାଗିର୍ ଥିଲା ଯେ ରେଷ୍ଟ ନେଇକରି। ଇଟା ସୁବର୍ଣ୍ଣ ସୀତା ଅଛେ ବେଲେ ଲାଗୁଛେ। ଆର୍ ଇଟା ପଲେଇ ଆଇଲୁ ସରଜୁ ନଦୀକେ ଦେଖୁନ୍। ଆଉ ଆମର୍ ଇ ଆଜ୍ଞା ଘରେ ମାନେ ଗାଧଲେ ସରଜୁ ନଦୀନ, ଗାଧଲେ ମାନେ ବୁଟ୍ ଦେଲେନ, ଆଉ ହେନ୍ତା ସାବୁନ୍ ମାଖିକରି କିଏ ନି ଗାଧବାର୍। ଆଉ ଇଟା ଆମେ ବତୀ ଗୁଟେ ଗୁଟେ ଉହଲାଲୁ, ସମସ୍ତେ ହେନ ବତୀ ଉହଲଉଛନ୍। ସରଜୁ ନଦୀ ଇଟା ଅଯୋଧ୍ୟାରେ ଅଛି ଇଟା ସରଜୁ ନଦୀ। ଦେଖୁନ୍, ଡଙ୍ଗା ମାନେ ବି କେନ୍ତା ବଢ଼ିଆ ଅଛି। ଡଙ୍ଗା ମାନଙ୍କୁ ବି ବୁଲଉଥିଲା ଯେ ଆମର୍ ଟାଇମ୍ ନି ଥାଇ, ଆଉ ଯେ ହେଥିର୍ଲାଗି ଆମେ ନି ବୁଲିନ। ଆଉ ଏନ୍ତା ପଟା ଖଟ ଗୁଟେ ଗୁଟେ ପରା ହେଇଛେ ସେନ, ସମସ୍ତେ ଆରାମସେ ବସିକିରି ଦେଖିବି ବେଲେ ମାନେ ଜିନିଷ୍ ବିକସନ୍ ସନ୍ଧ୍ୟା ହେଲେ। ହେଥିର୍ଲାଗି ଇହାଦେ ମେଲା ହେଇଥିଲା, ସେଥିର୍ଲାଗି ଆମେ ଘଡ଼େ ବସିଥିଲୁ। ଏଇଟା ଫୁଲ୍ ଆଉ ଇଟା ଯେନ୍ ଉହଲାବାରଟା ମାନେ ବିକସନ୍ ଇନ। ଏଇଟା ହଉଛି ସରଜୁ ନଦୀ। ବହୁତ ଲୋକ ଇନ ଏନ୍ତା ଫୁଲ୍ ବିକୁଛନ୍ ସନ୍ଧ୍ୟା ବେଲେ। ଏଇଟା ଆମେ ଫଟୋ ଉଠାଲୁ। ଏଇଟା ପାଖରେ ଆମର ହେ ମାଇଁ ଆଉ ଏ ଆଜ୍ଞା ଘରେ ଏଇଟା। ଆଉ ଆଜ୍ଞା ହେଟା ଫଟୋ ଉଠେଇ ଦଉଛନ୍, ଭିଡ଼ିଓ କରିଦଉଛନ୍। ଆରୁ ସରଜୁ ନଦୀର୍ ପାଏନ୍ ବି ବଢ଼ିଆ ହେଇଥିଲା, ହେଲେ ବହୁତ ଥଣ୍ଡା। ମୁଇଁ ନି ଗାଧେଇ ନଥିଲେ, ମତେ ତ ଥଣ୍ଡା ଥଣ୍ଡା ଟିକେ ହେଇଥିଲାନ। ଦେଖୁନ୍, ଇଟା ସରଜୁ ନଦୀନ ବି ରାମଘାଟ, ସୀତାଘାଟ, ଲକ୍ଷ୍ମଣ ଘାଟ, ସମକିରର୍ ଘାଟ ମାନେ ସେପାରେଟ୍ ଅଛେ। ଆଉ ସିଆଡ଼କେ ଯିବେ ବେଲେ ଗୋଟେ ବୀଣା ଘାଟ ଅଛେ। ଦେଖୁନ୍, ଇଟା ଏନ୍ତା ସନ୍ଧ୍ୟା ହେଲେ ଇଟା ଡଙ୍ଗା ମାନଙ୍କୁ ବୁଲାସନ୍ ମାନେ। ଆଉ ଇନ ଘଡ଼େ ବସଲୁ, ଭଲ୍ ଲାଗଲା ବି, ଥଣ୍ଡା ଥଣ୍ଡା ପବନ ଦଉଥାଏ, ଟିକେ ବସଲୁ। ଆଉ ମୋର୍ ଇ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍, ଇଟା ସରଜୁ ନଦୀ। ପାଏନ୍ କେତେ ସଫା ହେଇଛେ ଯେ ଦେଖୁନ୍। ଆଉ ଗଙ୍ଗାର ପାଏନ୍ ଟିକେ ମଇଲା ହେଇଥିଲା ଯେ ବହୁତ ଲୋକ୍ ଯେ, ଇନ ଟିକେ କମ୍ ଲୋକ୍ ଅଛନ୍। ଅଧା ଲୋକ୍ ଇଆଡ଼େ ଆସୁଛନ୍, ଅଧା ଲୋକ୍ ନି ବି ଆଏବାର୍, ରାମ ମନ୍ଦିର୍ ନୁ ପଲେଇ ଯାଉଛନ୍। ଆମେ କିନ୍ତୁ ଆସିଛୁଁ ବେଲୁ ଆର୍ ଏତ୍କି ଦୂର ଆସ୍ଲୁ। ଇଟା ଅଯୋଧ୍ୟା ଯେ ରାମ ମନ୍ଦିର୍ ନୁ ତ ଚାଲିକରି ଆସି ନି ହୁଏ, ହେଥିର୍ଲାଗି ଆମର୍ ଗାଡ଼ି ଅଲଗା ଥିଲା, ଟେମ୍ପୁ ଦୁଇଟା କଲୁ ଆର୍ ଇନ୍କେ ପଲେଇ ଆସ୍ଲୁ ଇଟା। ଆଉ ଇଆଡ଼େ ଏନ୍ତା ଘର୍ ମାନେ ବନା ହେଇଛେ। ଆଉ ଗୁଟେ ଇଟା ଦେଖୁନ୍, ଯେନ୍ ଇଥର ଦୀପାବଲି ଯେନ୍ ଜଲ୍ଲା ଯେନ୍, ହେଟା ଗୁଟେ କେନାଲ୍ ବାଗିର୍ କରାହେଇଛେ, ବେଲେ ପାଏନ୍ ଯାଉଛେ ସେନ, ଆଠେ ପାଏନ୍ ଯାଉଛେ। ଆଉ ଇଟା ସେ ବୀଣା ଘାଟ ଦେଖୁନ୍, ଇଟା ପିତଲରଟା ଇଟା କରାହେଇଛେ, ପିତଲର ଏଡ଼କି ବୀଣା ଇଟା କରାହେଇଛେ। ଦେଖିଲେ ବଢ଼ିଆ ଲାଗୁଛେ। ଇନୁ ତାମାନେ ଡାଇରେକ୍ଟ ଅଯୋଧ୍ୟା ରାମ ମନ୍ଦିର କେ ବାଟ ଅଛି, ପୁରା ମେନ୍ ରୋଡ NH ଏଇଟା। ଆଉ ରାମ ମନ୍ଦିରନୁ ଯଦି ଆସବେ, ସିଧା ସିଧା ଆସବେ 3-4 କିଲୋମିଟର ବେଲେ ଇନ ପହଞ୍ଚିବେ। ଏଇଟା ଦେଖୁନ୍, ଏଇଟା ରୋଡ ପୁରା ଏଇ ଜାଗାକେ। ଠିକ୍ ଅଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।